ବିଜେଡି ଗଡ଼ରେ ବିଜେପି ଓ କଂଗ୍ରେସର ବଡ଼ ସୋ। ଡିସେମ୍ବର 24ରେ ଖୋର୍ଦ୍ଧାରେ ମୋଦିଙ୍କ ସମାବେଶ। ମାସ ଶେଷ ଆଡ଼କୁ ଆସିପାରନ୍ତି ରାହୁଲ। ଶୀର୍ଷ ନେତାଙ୍କୁ ନେଇ ଦଳୀୟ କସରତକୁ ବାଏଁ ବାଏଁ ଉଡ଼ାଇଦେଲା ବିଜେଡି। ନିର୍ବାଚନ ପୂର୍ବରୁ ଦଳ ସଜାଡ଼ିବାକୁ କଂଗ୍ରେସର ନୂଆ ପଦକ୍ଷେପ। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବାଦ୍ ପଡ଼ିଲେ ଶ୍ରୀକାନ୍ତ ଜେନା। ଗଣେଶ୍ୱର ବେହେରାଙ୍କୁ ଦାୟିତ୍ୱ ଦେଲା ଏଆଇସିସି। ବିଶୃଙ୍ଖଳା ପାଇଁ ଦଳରୁ ବିଦା କରିବା ନେଇ ବଢ଼ିଲା ଚର୍ଚ୍ଚା। ଆକ୍ସନ ମୋଡରେ ଅପରାଜିତା। ଭୁବନେଶ୍ୱରରେ ଆରମ୍ଭ କଲେ ଜନପରାମର୍ଶ ପଦଯାତ୍ରା। ସେପଟେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ପ୍ରତାପ କହିଲେ, ପଦ୍ମଦଳରେ ଅଛନ୍ତି ପୁଳା ପୁଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଲେ ନବୀନ। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମାଗିଲେ ସମର୍ଥନ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ମୟୂରଭଞ୍ଜ ପିଜାତଳା ଜିଲ୍ଲା ପରିଷଦ ପାଇଁ ପଡ଼ିଲା ଭୋଟ। ପ୍ରାୟ 78% ମତଦାନ। କାଲି ଭୋଟ ଗଣତି। ଉପନିର୍ବାଚନରେ ପତିଆରା ପାଇଁ ତିନି ପ୍ରମୁଖ ଦଳର କସରତ। ଟଙ୍କା ପାଇଁ ସାଙ୍ଗ ସାଜିଲେ ନରହନ୍ତା। ସାଙ୍ଗକୁ ମଦ ପିଆଇ ବାଉଁଶ ପଥରରେ ଛେଚି କଲେ ହତ୍ୟା। ମୁଣ୍ଡ ପାଇଁ ପରିବାରକୁ ଦାବି କରୁଥିଲେ 2 ଲକ୍ଷ ଟଙ୍କା। ଅଭିଯୋଗ ପରେ ଫୋନ୍ ଟ୍ରାକ୍ କରି ଧରିଲା ପୁଲିସ। 8 ମାସର ଅସୁସ୍ଥତା ପରେ କମେଡି କିଙ୍ଗଙ୍କ କମବ୍ୟାକ୍। ସୁଟିଂ ସେଟ୍କୁ ଫେରିଲେ ପପୁ ପମ୍ପମ୍। ଓଲିଉଡ ଫିଲ୍ମ ଚିରକୁଟର ନିର୍ଦ୍ଦେଶନା ଦେଉଛନ୍ତି ପପୁ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତା 24 ତାରିଖରେ ଖୋର୍ଦ୍ଧାରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଡିସେମ୍ବର ମାସ ଶେଷ ଆଡ଼କୁ ଆସିପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଯାହା ଆକଳନ କରାଯାଉଛି, ଆସନ୍ତା 11 ତାରିଖରେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ବାହାରିବା ପରେ ଉଭୟ ବିଜେପି ଓ କଂଗ୍ରେସର ଫୋକସରେ ରହିବ ଓଡ଼ିଶା।
ନବୀନ ଗଡ଼କୁ ଆସୁଛନ୍ତି ଦେଶର ନେତା ନମ୍ବର 1। ଡିସେମ୍ବରରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ବର୍ଷ ଶେଷରେ ଦେଖିବାକୁ ମିଳିପାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ରାଲି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଯୋଗୁଁ ଯେଉଁ ରାଜ୍ୟ ଉପରେ ଫୋକସ୍ କମିଯାଇଥିଲା, ଏବେ ସେହି ରାଜ୍ୟଗୁଡ଼ିକ ରହିବ ଫୋକସ୍ରେ। ଆଉ ନବୀନଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ। ଡିସେମ୍ବର 24ରେ ଆସୁଛନ୍ତି ମୋଦି। ଖୋର୍ଦ୍ଧାରେ ହେବ ବିଶାଳ ସମାବେଶ। ଅମିତ ଶାହାଙ୍କ 120+ ସ୍ୱପ୍ନକୁ ସାକାର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏହି କ୍ରମରେ 24 ତାରିଖରେ ମୋଦି ଓଡ଼ିଶା ଆସୁଛନ୍ତି ଏବଂ ଖୋର୍ଦ୍ଧାଠାରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ବୋଲି କହିଛନ୍ତି ଦଳର ପ୍ରଭାରୀ ଅରୁଣ ସିଂ।
देश के प्रधानमंत्री, विश्व के सबसे लोकप्रिय नेता माननीय नरेंद्र भाई मोदी जी 24 तारीख को, 24 दिसंबर, 24 दिसंबर को खुर्दा में बहुत बड़ी विशाल जनसभा को संबोधित करने वाले हैं।
ଏପଟେ କଂଗ୍ରେସ ମଧ୍ୟ ଏଥର ନବୀନଙ୍କୁ ଟକ୍କର ଦେବା ପାଇଁ ଜୋରଦାର ଉଦ୍ୟମ କରୁଛି। ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ମାସରେ ଓଡ଼ିଶା ଆସିପାରନ୍ତି। ତାରିଖ ସ୍ଥିର ହୋଇନଥିଲେ ବି ଡିସେମ୍ବର ଶେଷ ଆଡ଼କୁ 2 ଦିନ ପାଇଁ ଆସିବାକୁ ରାହୁଲଙ୍କୁ ଅନୁରୋଧ କରିଛି ପିସିସି। ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ ଦୁଇ ଦୁଇ ଦିନ ଲେଖାଏଁ ରାହୁଲ ଓଡ଼ିଶା ଆସିବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ରାହୁଲ ଗାନ୍ଧୀଙ୍କ ଏ ମାସ ରାହୁଲ ଗାନ୍ଧୀ ଆସିବା ପାଇଁ ଆମେ ଅନୁରୋଧ କରିଛୁ। ମୁଁ ଭାବୁଛି 7 ତାରିଖ ପରେ ଆମକୁ ଜଣେଇବେ କେବେ ଆସିବେ।
ଦୁଇ ପ୍ରମୁଖ ଜାତୀୟ ଦଳର ନମ୍ବର 1 ନେତା ଓଡ଼ିଶାକୁ ଆସୁଥିବା ବେଳେ ଏହାକୁ ହାଲକାର ସହ ନେଇଛି ବିଜେଡି। ମୋଦି ଓ ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର।
କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କ'ଣ କରିଛି ଓଡ଼ିଶାବାସୀ ଜାଣନ୍ତି। ସେଇ ଦୃଷ୍ଟିରୁ ଓଡ଼ିଶାବାସୀଙ୍କ ମନକୁ ଆମେ ପାଥେୟ କରିକିରି, ଯେହେତୁ ସେ ଉଭୟ ପ୍ରଧାନମନ୍ତ୍ରୀ, ଉଭୟ ଦଳ ଭାରତବର୍ଷ ଶାସନ କଲାବେଳେ ଓଡ଼ିଶା ପ୍ରତି ଅନ୍ୟାୟ କରିଥିବା ହେତୁ ଆମେ ତାଙ୍କଠୁ ସମଦୂରତା ମେଣ୍ଟେନ୍ କରୁଛୁ। ସେମାନଙ୍କ ଆସିବାରେ ଓଡ଼ିଶାରେ କିଛି ଫରକ ପଡ଼ିବନି।
2019 ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ହେବାକୁ ଯାଉଛି ରାଜ୍ୟ ରାଜନୀତି। ଡିସେମ୍ବର 11ରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଜୋରଦାର ହୋଇପାରେ ଟକ୍କର। ସାଲେପୁରରୁ ନାରାୟଣ ଓଝା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଯେତିକି ପାଖଉଛି, କଂଗ୍ରେସ ଗୋଷ୍ଠୀ କନ୍ଦଳ ସେତିକି ବଢୁଛି। ଗୋଟିଏ ପଟେ ପିସିସି ସଭାପତି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପଞ୍ଚାୟତ ପ୍ରତିନିଧି ସମ୍ମିଳନୀ କରୁଥିବା ବେଳେ ଅନ୍ୟପଟେ କୃଷ୍ଣ ଶଗଡ଼ିଆଙ୍କ ନେତୃତ୍ୱରେ ଏବଂ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ସମର୍ଥନରେ ଚାଲିଥିଲା ସର୍ବଦଳୀୟ ଦଳିତ ସମାବେଶ। ଏହାରି ଭିତରେ ଏଆଇସିସି ଘୋଷଣା କରିଛି ଇସ୍ତାହାର କମିଟି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇସ୍ତାହାର କମିଟିର ଅଧ୍ୟକ୍ଷ ପଦବୀରୁ ଶ୍ରୀକାନ୍ତଙ୍କୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଗଣେଶ୍ୱର ବେହେରାଙ୍କୁ ଅଧ୍ୟକ୍ଷ କରାଯାଇଛି।
2019 ନିର୍ବାଚନ ପାଖେଇ ଆସୁଥିବା ବେଳେ ପଦାରେ ପଡ଼ିଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଭବନରେ ଡାକିଥିଲେ ପଞ୍ଚାୟତ ପ୍ରତିନିଧି ସମ୍ମିଳନୀ। ଶ୍ରୀକାନ୍ତ ଜେନାଙ୍କ ବ୍ୟତୀତ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ ସଂଗଠନ କେମିତି ଚାଲିଛି ତାର ତର୍ଜମା କରିବା ସହ ନିର୍ବାଚନୀ ଗୁରୁମନ୍ତ୍ର ଦେଇଥିଲେ ନିରଞ୍ଜନ। ପଞ୍ଚାୟତ ପ୍ରତିନିଧି ସମ୍ମିଳନୀରେ ଅନୁପସ୍ଥିତ ଥିବା ଶ୍ରୀକାନ୍ତ ସମାନ୍ତରାଳ ଭାବେ ଭୁବନେଶ୍ୱର ସଂଗ୍ରାମୀ ପଡ଼ିଆରେ ପୂର୍ବତନ ବିଧାୟକ କୃଷ୍ଣ ଶଗରିଆଙ୍କ ସହ ମିଶି ଆୟୋଜନ କରିଥିଲେ ସାମାଜିକ ନ୍ୟାୟ ଅଭିଯାନ ସମାବେଶ, ଯେଉଁଥିରେ ଦଳିତମାନଙ୍କୁ ରାଜନୀତିରେ ଅଧିକାର ସାବ୍ୟସ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ସମାବେଶରେ ଶଗରିଆ ସିଧାସଳଖ ନିରଞ୍ଜନଙ୍କୁ ଆକ୍ଷେପ କରି କହିଥିଲେ, କିଛି ନେତା ଓଡ଼ିଶାରୁ ଖଣି ଖାଦାନ ଲୁଟ୍ କରିଛନ୍ତି, ଯାହାର ଜବାବ ରଖିଛନ୍ତି ନିରଞ୍ଜନ।
ମାନେ 40 ବର୍ଷ ଧରି ଶାସନ କରିଛନ୍ତି, ସେମାନେ ଦେଶକୁ ଲୁଟ୍ କରିଛନ୍ତି, ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିଛନ୍ତି, ଶାସନ ବ୍ୟବସ୍ଥାକୁ ଭୁଲ ବାଟରେ ନେଇଛନ୍ତି, ଆଇନକୁ ଭୁଲ ବାଟରେ ନେଇଛନ୍ତି ଏବଂ ବର୍ତ୍ତମାନ ମସୁଧା କରିଛନ୍ତି କଂଗ୍ରେସକୁ କେମିତି ଓଡ଼ିଶାରେ ଖତମ କରିବେ।
ଏ ବହୁଜନଙ୍କର କଂଗ୍ରେସ, ଗରିବ ଗୁରୁବା ଲୋକଙ୍କର କଂଗ୍ରେସ, ଖଣି ଲୁଟେରାଙ୍କ କଂଗ୍ରେସ ନୁହେଁ।
ଯିଏ ଖଣି ଚୋର ହେଇଥିବ ସିଏ କହିବ, କିମ୍ବା ୟା ବି ମଧ୍ୟ ହୁଏ, କେହି କେହି ଥାଆନ୍ତି ଯିଏ ନିଜେ ଚୋରି କରିଥାଏ, ଚୋର ପଳେଇଲା ଚୋର ପଳେଇଲା ବି କହନ୍ତି। କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ଏସବୁ ଚାଲିଥିବା ବେଳେ ଏଆଇସିସି ପକ୍ଷରୁ ଘୋଷଣା ହୋଇଥିଲା ରାଜ୍ୟ କଂଗ୍ରେସ ଇସ୍ତାହାର କମିଟି। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବାଦ୍ ଦିଆଯାଇଥିଲା ଶ୍ରୀକାନ୍ତ ଜେନାଙ୍କୁ। ଶ୍ରୀକାନ୍ତଙ୍କ ସ୍ଥାନରେ ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛି ଏଆଇସିସି। ତେବେ ବାଦ୍ ପଡ଼ିବା ପ୍ରସଙ୍ଗରେ ଶ୍ରୀକାନ୍ତ କହିଛନ୍ତି, ମୋର ପଦ ପଦବୀ ପ୍ରତି ଆଶା ନଥିଲା।
I am very happy. ମୁଁ ତ ପ୍ରଥମରୁ କହିଦେଇଥିଲି ଯେ ପଦ ମୋର ଦରକାର ନାହିଁ ବୋଲି। ଯଦି 94 ଭାଗ ଲୋକଙ୍କୁ ଭିତରୁ ଯଦି ମୁଖ୍ୟମନ୍ତ୍ରୀ ଜଣଙ୍କୁ ନ କରାଯାଏ ଇସ୍ତାହାରରେ, ତାହେଲେ ମୋର ଇସ୍ତାହାର ପତ୍ର ପ୍ରତ୍ୟାହାର କରି ନେବା ପାଇଁ ଆପଣଙ୍କୁ ତାଙ୍କୁ ଲେଖିଦେଇଥିଲି। ତେଣୁକରି ମୁଁ ଖୁସି।
ଶ୍ରୀକାନ୍ତଙ୍କୁ କମିଟିରୁ ବାହାର କରିବା ପରେ ଯାହା ଜଣାପଡୁଛି, ସେ ଧୀରେ ଧୀରେ ଦଳ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ଓଡ଼ିଶାରେ ଜଣେ ଦଳିତଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁ ବୋଲି ଶ୍ରୀକାନ୍ତ ଇସ୍ତାହାର କମିଟିର ଅଧ୍ୟକ୍ଷ ଥିବା ସମୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବ ଦେଇଥିଲେ, ଯାହାକୁ ନେଇ ଦଳ ଭିତରେ ବିବାଦ ଉପୁଜିଥିଲା। ଏହି ସମୟରେ ବି ଶଗରିଆ ଶ୍ରୀକାନ୍ତଙ୍କ ଛତ୍ରଛାୟା ତଳେ ରହି ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ। ଏପରିକି ବିରୋଧୀ ଦଳ ନେତାଙ୍କ କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେଣୁ ଏହି ବିଶୃଙ୍ଖଳିତ ଆଚରଣ ପାଇଁ ଦଳ ପକ୍ଷରୁ ଶଗରିଆ ଏବଂ ଶ୍ରୀକାନ୍ତଙ୍କ ଉପରେ ମଧ୍ୟ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମାଜିକ ନ୍ୟାୟର ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ସଂସଦରେ ମହିଳାଙ୍କ 33% ସଂରକ୍ଷଣ ଦାବି କଥା ଉଠାଇଛନ୍ତି ବିଜେଡି ସୁପ୍ରିମୋ। ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରି ମହିଳା ସଶକ୍ତିକରଣ ଦିଗରେ ଅନୁକୂଳ ବାତାବରଣ ସାରା ଦେଶରେ ସୃଷ୍ଟି କରିବାକୁ ସେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏଥିସହ ମହିଳା ସଂରକ୍ଷଣ ବିଲ୍କୁ ସହଯୋଗ ପାଇଁ 22ଟି ରାଜନୈତିକ ଦଳକୁ ଭେଟିବାକୁ ବିଜେଡି ନିଷ୍ପତ୍ତି ନେଇଛି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଓଡ଼ିଶା ବିଧାନସଭା ସମେତ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କୁ ଦେବା ପାଇଁ ଏକ ଯୁଗାନ୍ତକାରୀ ପ୍ରସ୍ତାବ ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତି ସହିତ ଭାରତବର୍ଷର ଯେଉଁ ରାଜ୍ୟଗୁଡ଼ିକ ଏ ନିଷ୍ପତ୍ତି ସହିତ ସହମତ, ଏଭଳି ଏକ ପ୍ରଗତିଶୀଳ ନିଷ୍ପତ୍ତି ସହିତ ସେମାନଙ୍କୁ ଡାକିକି ସେମାନଙ୍କ ସହିତ ଆଲୋଚନା କରି ଏକ ସହମତିର ବାତାବରଣ ତିଆରି କରିବାର ଆବଶ୍ୟକତାକୁ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଏବଂ ସେଇଥିପାଇଁ 22ଟି ଦଳ ସହିତ ଯୋଗାଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ହାସ୍ୟାସ୍ପଦ କଥା ନବୀନ ବାବୁ ଯାହା କରୁଛନ୍ତି, 33% ମହିଳା ସଂରକ୍ଷଣ ବିଷୟ କଂଗ୍ରେସ ଦଳ ହିଁ ଆରମ୍ଭ କରିଛି। ଖାଲି କଂଗ୍ରେସ ଦଳ ଆରମ୍ଭ କରିନାହିଁ, ଗୋଟିଏ ହାଉସରେ ପାସ୍ ହେଇସାରିଛି। ସିଏ ବର୍ତ୍ତମାନ ଇଲେକ୍ସନ ପାଖେଇଲା ବେଳକୁ ଏକଥା କହୁଛନ୍ତି କ'ଣ? 18 ବର୍ଷ ଭିତରେ ତାଙ୍କ ନିଦ ଭାଙ୍ଗିଲା।
ଯେଉଁ ରାଜ୍ୟରେ ମହିଳା ସବୁଠୁ ଅତ୍ୟାଚାରିତ, କୁନ୍ଦୁଲିର ଝିଅର ଦୁଃଖ ଓଡ଼ିଶାର ମା ଭଉଣୀମାନେ, ଲୋକମାନେ ଭୁଲି ନାହାନ୍ତି। ଏବେ ଏବେ ବେଲଟିକିରି ଆଶ୍ରମରେ ସରକାରଙ୍କ ନାକ ତଳେ, ସରକାରଙ୍କ ପୃଷ୍ଠପୋଷକତାରେ ଯେଉଁ ଭଳିଆ ଭାବେ 26ଟି ଜାଗାରେ ଗୋଟିଏ NGO ମାଧ୍ୟମରେ ଝିଅମାନଙ୍କୁ ଅତ୍ୟାଚାର କରିବାର ଅକଥନୀୟ ଚିତ୍ର ସାମ୍ନାକୁ ଆସିଲା, ସିଏ ସରକାର ମହିଳାମାନଙ୍କ ନାଁରେ, ଆରକ୍ଷଣ ନାଁରେ ନିର୍ବାଚନର 4-5 ମାସ ପୂର୍ବରୁ ଏକ ସୁଆଙ୍ଗ ଛଡ଼ା ଅନ୍ୟ କିଛି ନୁହେଁ।
ବିଜେପିରେ ସାମିଲ ହେବା ପରେ ଆକ୍ସନ ମୋଡ୍ରେ ଅପରାଜିତା। ନେତା ଓ କର୍ମୀଙ୍କ ଗହଣରେ ସେ ଆଜି ଭୁବନେଶ୍ୱରରେ ଆରମ୍ଭ କରିଛନ୍ତି ଜନପରାମର୍ଶ ଯାତ୍ରା। ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ବଢୁଥିବା ବେଳେ ରାଜଧାନୀର ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଅପରାଜିତା। ସେପଟେ ଦଳରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ସେ ନେଇ ଚର୍ଚ୍ଚା ବଢୁଥିବା ବେଳେ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ବିଜେପିର ଅନେକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଛନ୍ତି।
ଆକ୍ସନ ମୁଡ୍କୁ ଆସିଲେ ଅପରାଜିତା। ଆରମ୍ଭ ହେଲା ଜନପରାମର୍ଶ ପଦଯାତ୍ରା। ପ୍ରଶାସିକାରୁ ରାଜନୀତିର ମଇଦାନକୁ ଡେଇଁଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଆଜି ଦେଖିବାକୁ ମିଳିଥିଲା ଆକ୍ସନ ମୁଡ୍ରେ। ନେତା ଓ କର୍ମୀଙ୍କ ଗହଣରେ ଭୁବନେଶ୍ୱରରେ ଆରମ୍ଭ କରିଛନ୍ତି ଜନପରାମର୍ଶ ଯାତ୍ରା। ଲୋକଙ୍କ ପରାମର୍ଶ ନେଉଛନ୍ତି, ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ବିଜେପିରେ ଯୋଗଦେବା ପରେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଅପରାଜିତା।
ମୁଁ ଗୋଟିଏ ଜିନିଷ କହିବି ଯେ ଏଟା ନିର୍ବାଚନୀ ପ୍ରଚାର ନୁହେଁ, ଏଟା ପୁନରାବୃତ୍ତି କରିବି, ଏଟା ନିର୍ବାଚନୀ ପ୍ରଚାର ନୁହେଁ। 5 ବର୍ଷ ପରେ ଘରକୁ ଫେରିଛି। ଆମର ବିଜେପି ଦଳରେ ବହୁତ ଉତ୍ସାହ ରହିଛି। ବିଭିନ୍ନ ଏରିଆରେ ବୁଲାଯିବ, ବିଭିନ୍ନ ଲୋକଙ୍କ ସାଙ୍ଗରେ ଖାଲି ଦେଖା କରିବାକୁ ଚାହୁଁଛି, ନମସ୍କାର ଜଣାଇବାକୁ ଚାହୁଁଛି, ଯେହେତୁ ମୁଁ ବହୁତ ଦିନ ପରେ ଆସିଛି।
ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ବଢୁଥିବା ବେଳେ ରାଜଧାନୀର ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଭୁବନେଶ୍ୱରର ଛାମୁଆ ନେତାଙ୍କ ସହ ସେ ତୁହାକୁ ତୁହା ଆଲୋଚନା କରୁଥିବା ଜଣାପଡ଼ିଛି। ଏହାରି ଭିତରେ ଅଧିକ ସମୟ ନ ଦେଇ ସିଧା ଲୋକଙ୍କ ଗହଣକୁ ଓହ୍ଲାଇ ଆସିଛନ୍ତି ଅପରାଜିତା।
ମୁଁ ବହୁତ ମହିଳାମାନଙ୍କୁ ଏଠି ଚିହ୍ନିଛି। ମିଶନ ଶକ୍ତିରେ ମୁଁ 4 ବର୍ଷ ନିର୍ଦ୍ଦେଶିକା ଥିଲି। ଯେତେ ମହିଳାକୁ ମୁଁ ଦେଖୁଛି, ସମସ୍ତଙ୍କୁ ଅଧାରୁ ଅଧିକାକୁ ମୁଁ ଚିହ୍ନିଛି ଆଉ ସେମାନେ ମୋତେ ଚିହ୍ନିଛନ୍ତି।
ଅପରାଜିତା ବିଜେପିରେ ଯୋଗଦେବା ପରେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ସେ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଆସିଛି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ରାଜ୍ୟ ବିଜେପିରେ ଅନେକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିବା କହିଛନ୍ତି ପ୍ରତାପ। ସେ ଆହୁରି ମଧ୍ୟ କହିଛନ୍ତି, ଦଳ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବ ତାହା ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ଦଳ ତରଫରୁ କିଛି କୁହାଯାଇ ନଥିବାରୁ ଏନେଇ ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି ତାହା ସେମାନଙ୍କର ବ୍ୟକ୍ତିଗତ ମତ।
ଭାରତୀୟ ଜନତା ପାର୍ଟିର ଆଜି ଅବିସମ୍ବାଦିତ ନେତା, ବିଶ୍ୱ ନେତୃତ୍ୱ ହେଲେ ନରେନ୍ଦ୍ର ମୋଦି, ଅମିତ ଶାହା। ସୁତରାଂ ଏଠି ରାଜ୍ୟରେ ବହୁ ନେତା ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯୋଗ୍ୟ, କିନ୍ତୁ ପାର୍ଟି କାହାର ନେତୃତ୍ୱରେ ଲଢ଼ିବ, କିଏ ନିର୍ବାଚନରେ ନେତୃତ୍ୱ ନେବେ, ସେଇଟା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ସ୍ଥିର କରିବେ। ମୁଁ କେମିତି ଘୋଷଣା କରିଦେବି?
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏବେ ପ୍ରତାପ ଷଡ଼ଙ୍ଗୀଙ୍କ ଏପରି ମନ୍ତବ୍ୟ ଓ ଅପରାଜିତାଙ୍କ ଉତ୍ସାହ ଦେଖିଲେ ବିଜେପି ରାଜନୀତି କୁଆଡ଼କୁ ଯାଉଛି ଆକଳନ କରିବା ମୁସ୍କିଲ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ ଓ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଙ୍ଗ ନେଇଗଲେ ସାଙ୍ଗର ଜୀବନ। ପ୍ରଥମେ ପଥର ଛେଚି ମାରିଦେଲେ, ଆଉ ତାପରେ ଅପହରଣ ନାଟକ କରି ପରିବାରକୁ 2 ଲକ୍ଷ ଟଙ୍କା ଦାବି କରୁଥିଲେ। ତେବେ ପୋଲିସ ହାତରେ ଧରାପଡ଼ିଯାଇଛନ୍ତି ଏଭଳି ଶୈତାନ ସାଙ୍ଗମାନେ। ଢେଙ୍କାନାଳରେ ଘଟିଛି ଏଭଳି ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଦେଖନ୍ତୁ ଏହି ରିପୋର୍ଟ।
ଗୁରୁବାର ସକାଳ ପ୍ରାୟ 10ଟା, ସ୍ଥାନ ଢେଙ୍କାନାଳ ବନମାଳୀ ପ୍ରସାଦ। ଗାଁ ନିକଟ କାଜୁ ଜଙ୍ଗଲରୁ ପୋଲିସକୁ ମିଳିଲା ଜଣେ ନାବାଳକର ରକ୍ତାକ୍ତ ମୃତଦେହ। ମୁଣ୍ଡରେ ଥିଲା ଗୁରୁତର କ୍ଷତ ଚିହ୍ନ। ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡୁଥିଲା ଏହା ଏକ ହତ୍ୟାକାଣ୍ଡ। ତଦନ୍ତ ପରେ ଜଣାପଡ଼ିଲା ପ୍ରାୟ 3 ଦିନ ତଳେ ସମ୍ପୃକ୍ତ ନାବାଳକ ପ୍ରାଣ ହରାଇଛନ୍ତି, ଯାହାର ନିଖୋଜ ଖବର 2 ଦିନ ତଳେ ଥାନାରେ ଦେଇଥିଲେ ନାବାଳକର ବାପା।
ଏଇଟା ଥାନାରେ ଏ ସମ୍ବନ୍ଧରେ କେସ୍ ହେଇଛି, 341 ନମ୍ବର କେସ୍ ହେଇଛି ଆଉ ତଦନ୍ତ ଚାଲିଛି। ଡେଡ୍ ବଡି ଏଠି ମିଳିଛି। ସେ ତାଙ୍କ ବାପା କହୁଥିଲେ ଯେ ସେ ଏଇଟା ହେଉଛି 4 ତାରିଖରେ ସେ କହୁଥିଲେ, ତାପରେ ସେ ଏଇ ଥାନାରେ ରିପୋର୍ଟ ଦେଲେ। ଏ ଘଟଣା ହେଇଛି 3 ତାରିଖ ରାତିରେ।
ସାଙ୍ଗ ସାଜିଲେ ସୈତାନ, ଟଙ୍କା ପାଇଁ ସାଙ୍ଗକୁ କଲେ ହତ୍ୟା। ସଂଗ୍ରାମ ପୃଷ୍ଟି, ବୟସ ପ୍ରାୟ 17 ବର୍ଷ, ମ୍ୟାଟ୍ରିକ ପାସ୍ କରି ଯୁକ୍ତ 2 ପଢ଼ିବାକୁ ପ୍ରସ୍ତୁତି କରୁଥିଲେ ସଂଗ୍ରାମ। ବାପା ମାଙ୍କ ପାଖରେ ଯେତିକି ଗେହ୍ଲା ସେତିକି ପ୍ରିୟ ସାଙ୍ଗସାଥୀଙ୍କର। ହେଲେ କିଏ ଜାଣିଥିଲା ସେଇ ସାଙ୍ଗମାନେ ହିଁ ଦିନେ ତାର ଶତ୍ରୁ ପାଲଟିଯିବେ। ସୋମବାର ସନ୍ଧ୍ୟା ପ୍ରାୟ 5:30, ଅତି ଘନିଷ୍ଠ ଥିବା ସଂଗ୍ରାମଙ୍କ 3 ଜଣ ସାଙ୍ଗ ତାଙ୍କୁ ଘରୁ ଡାକି ନେଇଥିଲେ। ବାଇକ୍ରେ ବସାଇ ମଦ ପିଇବାକୁ ନେଇଥିଲେ ଗାଁ ନିକଟ କାଜୁ ଜଙ୍ଗଲକୁ। ମଦ ପିଇ ସଂଗ୍ରାମ ନିଶାସକ୍ତ ହେବା ପରେ 3 ଜଣ ସାଙ୍ଗ ବାଉଁଶରେ ତାଙ୍କ ମୁଣ୍ଡକୁ ବାରମ୍ବାର ପିଟିଥିଲେ ଏବଂ ପରେ ପଥରରେ ଛେଚି ହତ୍ୟା କରିଥିଲେ। ପରେ ମୋବାଇଲ ନେଇ ଚମ୍ପଟ ମାରିଥିଲେ ଘଟଣାସ୍ଥଳରୁ।
ସୋମବାର ଦିନ ସନ୍ଧ୍ୟା 5:30 ପରେ ସେ ଘରୁ ଯାଇଥିଲା। ତାକୁ ଖୋଜାଖୋଜି ରାତି ପର୍ଯ୍ୟନ୍ତ କଲି, କିଛି ଫୋନ୍କୁ ରିଙ୍ଗ କଲି, ରିଙ୍ଗ ହେଲା, କିଛି ଆଉ ରିପ୍ଲାଏ ଆସିଲାନି।
ମଙ୍ଗଳବାର ସକାଳ ପ୍ରାୟ 7:30 ସଂଗ୍ରାମର ଫୋନ୍ରୁ ତାଙ୍କ ବାପାଙ୍କ ପାଖକୁ ଆସିଥିଲା ଫୋନ୍ କଲ୍। ଅଭିଯୁକ୍ତମାନେ ସଂଗ୍ରାମର ମୁଣ୍ଡ ଜାମିନ ରଖି 2 ଲକ୍ଷ ଟଙ୍କା ମାଗିଥିଲେ, ଆଉ ଟଙ୍କା ନଦେଲେ ପୁଅକୁ ହତ୍ୟା କରିବାକୁ ଧମକ ଦେଇଥିଲେ।
ଆଜି ସନ୍ଧ୍ୟା 6ଟା ସୁଦ୍ଧା 2 ଲକ୍ଷ ଆଣି ପହଞ୍ଚିଦବ, ତମକୁ ହେଇ ସନ୍ଧ୍ୟାରେ ପଳେଇବ।
ପୁଅ, ମୁଁ ଏତେ ପଇସା ଜାଣିଛୁ କେତିକି କ୍ଲର୍କ ଚାକିରି, କେତିକି ଘର କରିକି ଲୋନ୍ କରିକି ଏତେ ପଇସା କୋଉଠୁ ଆଣିପାରିବି କହିଲୁ?
ଦରକାର ନାହିଁ, ଆଜି ସନ୍ଧ୍ୟା 6ଟା ସୁଦ୍ଧା 2 ଲକ୍ଷ ଆଣିବ ପହଞ୍ଚିବ। ମୁଁ 6ଟା ଆସିକି ଫୋନ କରିବି, ପୁଅ ଯିବ ସାଙ୍ଗେ ସାଙ୍ଗେ, ନହେଲେ କାଲି ସକାଳୁ କହିଲେ ପୁରା ଉଡ଼ିଯିବ।
ପୁଅକୁ ଅପହରଣ ଓ ମୁଣ୍ଡ ଜାମିନ ନେଇ ମଙ୍ଗଳବାର ଥାନାରେ ଏତଲା ଦେଇଥିଲେ ସଂଗ୍ରାମଙ୍କ ବାପା। ପରେ ମୋବାଇଲ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ସାଙ୍ଗ ସଂଗ୍ରାମକୁ ଅପହରଣ ଓ ହତ୍ୟା କରିଥିବା ନେଇ ପୋଲିସ ଆଗରେ ମାନିଯାଇଛନ୍ତି ହତ୍ୟାକାରୀ ଏବଂ କହିଛନ୍ତି ହତ୍ୟାକାଣ୍ଡର ପୁରା କାହାଣୀ।
ବଡ଼ ପାଟିରେ କହ। ମାରିଲୁ?
ଜିତେନ୍ଦ୍ର ଏକା ବାଡ଼ିରେ ବାଡ଼େଇକି ମାରିଥିଲେ।
କ'ଣ ପାଇଁ ମାରିଲ?
କ'ଣ ପାଇଁ ଆଜ୍ଞା ମୁଁ ଜାଣିନି, ସେମାନେ ବାଡ଼େଇକି ମାରିଥିଲେ, ସେମାନେ କହିବେ ଆଜ୍ଞା। ସେମାନେ କହିପାରିବେ, ଜିତେନ୍ଦ୍ର ଭାଇ ଆଜ୍ଞା।
ତମେ ଏଠି କେମିତି ଧରିକି ଆସିଲ?
ଏଠିକି ଜିତେନ୍ଦ୍ର ଭାଇକା ଆମେ ସାଙ୍ଗେ ଧରିକି ଆସିଥିଲୁ।
ତାରିଖରେ ଘଟଣା ହେଲା?
3 ତାରିଖ ଦିନ।
3 ତାରିଖ କେତେବେଳେ?
ତମେ ତାଙ୍କୁ ପଇସା
3 ତାରିଖ ଦିନ ରାତିରେ।
ତାଙ୍କ ଘରକୁ ଫୋନ କରି କେତେ ଟଙ୍କା ମାଗିଥିଲ?
ତାଙ୍କ ଘରକୁ ଫୋନ୍ କରି 2 ଲକ୍ଷ ଟଙ୍କା ମାଗିଥିଲେ।
2 ଲକ୍ଷ ଟଙ୍କା ମାଗିଥିଲ? କାହାକୁ ଫୋନ କରିଥିଲ?
ତାଙ୍କ ବାପାଙ୍କ ପାଖକୁ।
କାହା ମୋବାଇଲରୁ?
ତା ମୋବାଇଲରୁ।
ଟଙ୍କା ପାଇଁ ସାଙ୍ଗମାନେ ହିଁ ନେଇଯାଇଛନ୍ତି ଜଣେ ସାଙ୍ଗର ଜୀବନ। ଚାଲିଯାଇଛି ସାଙ୍ଗ ଉପରେ ବିଶ୍ୱାସ କରୁଥିବା ଜଣେ ସାଙ୍ଗର ଜୀବନ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ମତଦାନ ହାର 77.99% ରହିଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଆଜି ମତଦାନ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଭୋଟ ଗଣତି ହେବ। ଉପନିର୍ବାଚନରେ ମୋଟ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡି, ବିଜେପି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ଆଜି ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 82ଟି ବୁଥରେ ଭୋଟ ଗ୍ରହଣ କରାଯାଇଛି। 5ଟି ପଞ୍ଚାୟତର 23,000 ଭୋଟର ଭୋଟ ଦେଇ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଆସନ୍ତାକାଲି ବିଜାତଳା ଉପନିର୍ବାଚନର ଫଳାଫଳ ଆସିବ। ବିଜେପି ଜିଲ୍ଲା ପରିଷଦଙ୍କ ଦେହାନ୍ତ ହୋଇଥିବାରୁ ବିଜାତଳାରେ ଉପନିର୍ବାଚନ ହୋଇଛି।
ବିଗତ ଯେଉଁ 17 ନିର୍ବାଚନ ହେଇଥିଲା, ସେଇଥିରେ ଆମ ଦଳ ଏଠି ପରାଜୟ ବରଣ କରିଥିଲା। ଆମେ ସେ ସଂଗଠନକୁ ସଜାଡ଼ି ଏ ନିର୍ବାଚନ ରଙ୍ଗାନରେ ଆମେ ସମସ୍ତେ ସୁସଂଗଠିତ ହେଇକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ନିର୍ବାଚନ ଲଢ଼ିଛୁ ଏବଂ ଆମେ ଜିତିବୁ।
ଭାରତୀୟ ଜନତା ପାର୍ଟି ଗୋଟେ ଲୋକାଭିମୁଖୀ ସରକାର ଆଜି କେନ୍ଦ୍ରରେ ଶାସନ ଚଳେଇଛି, ତାକୁ ଭୋଟର୍ସ ମାନେ ହୃଦବୋଧ କରିଛନ୍ତି ଏବଂ ଭୋଟ ଆମ ଫେଭରକୁ ଯାଇଛି। ଆମେ ନିଶ୍ଚିତ ଭାବେ ସଫଳତା ହାସଲ କରିବୁ।
ମୁଁ ଆପଣମାନଙ୍କ ଗଣମାଧ୍ୟମରେ ମୁଁ ଅଭିଯୋଗ କରିବା ପାଇଁ ଚାହେଁ ନିର୍ବାଚନ ଅଧିକାରୀଙ୍କୁ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ ଅବାଧ ନିରପେକ୍ଷ ନିର୍ବାଚନ ହେଇନାହିଁ।
ଭୋଟ ଦେବା ମତହାର ରହିଛି 77.96%। ଶାନ୍ତି ଶୃଙ୍ଖଳା ସହିତ ଭୋଟ କାର୍ଯ୍ୟ ସମାପନ ହେଇଛି। ତେଣୁ ମୋଟାମୋଟି ଭାବରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ନିର୍ବାଚନ କାର୍ଯ୍ୟ ଆଜି ସମାପନ ହେଇଛି।
ଦେଶର ସମ୍ବିଧାନ ପ୍ରତି ବିପଦ ଦେଖାଦେଇଛି। ଶାସକ ଦଳର ମନ୍ତ୍ରୀ କହୁଛନ୍ତି, ସମ୍ବିଧାନ ବଦଳାଇବାକୁ ଆମେ ଶାସନକୁ ଆସିଛୁ, ଏହା ସମ୍ବିଧାନ ବିପଦରେ ଥିବା ପ୍ରମାଣିତ କରୁନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ଭେଟରାନ ଆକ୍ଟର ପ୍ରକାଶ ରାଜ। ଏଥିସହ ସେ କହିଛନ୍ତି, ଲୋକଙ୍କ ସ୍ୱର ଦବାଇବାକୁ ଚେଷ୍ଟା କଲେ ତାଙ୍କ ଭଳି ଲୋକ ସ୍ୱର ଉଠାଇବ। ରାଜଧାନୀରେ ବଲିଉଡ ତଥା ସାଉଥ ଆକ୍ଟର ପ୍ରକାଶ ରାଜ।
आपको नहीं लग रहा है खतरे पे? जब इस देश की 4 जजेस ने बाहर आके बोल रहे हैं दबाव हो रहा है, जब रूलिंग पार्टी जो सुप्रीम कोर्ट का कोई ऑर्डर को रिजेक्ट करके बात कर रहे हैं, तो आपको नहीं लग रहा है? और एक रूलिंग पार्टी का एक मिनिस्टर बोल रहा है संविधान को बदलना है, बदलने के लिए हम आए हैं, तो आपको खतरा नहीं लग रहा है?